So friends, welcome back to my channel once again. This is Prasad and you are watching the channel Discover More 1995. ଆଜିର କ୍ଲାସ୍ ବହୁତ ସ୍ପେଶାଲ କ୍ଲାସ୍ ରହିବ, କାହିଁକି ନା ଆଜି ଆମେ OMR based question ପାଇଁ ବହୁତ ଗୋଟେ ଟ୍ରିକ୍ସ ଆଣିବାକୁ ଯାଉଛେ, ଯାହାଫଳରେ ତମେ ମାନେ କ୍ୱେଶ୍ଚିନ୍ଟିର ସମାଧାନ ମାତ୍ର 30 ସେକେଣ୍ଡ ଭିତରେ କରିପାରିବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। So without wasting much time, quickly let's go. ବର୍ତ୍ତମାନ ଆମେ ଦେଖିବା OMR tricks। ଯେଉଁ ପ୍ରଥମ ଚାପ୍ଟର ଅଛି ଆମର ସରଳ ସହସମୀକରଣ, ତା ପାଇଁ ଯେଉଁ ୱାନ୍ ମାର୍କ କ୍ୱେଶ୍ଚିନ୍ ଅଛି ପିଲାମାନେ, ସେ ୱାନ୍ ମାର୍କ କ୍ୱେଶ୍ଚିନ୍କୁ ଆମେ ୱିଦିନ୍ 30 ସେକେଣ୍ଡ ଭିତରେ ସମାଧାନ କରିବା ପାଇଁ ଆମେ ସମ୍ଭବପର ହେଇପାରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ସ୍ପେଶାଲ ଭିଡ଼ିଓ। ଏମିତି ଭିଡ଼ିଓ ବହୁତ ଆହୁରି ଆଗକୁ ଆସିବ। କିନ୍ତୁ ତା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲ ସବସ୍କ୍ରାଇବ କରିନ, ଡେଫିନେଟଲି ତ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ତଳେ ରେଡ୍ କଲର ବଟନ୍ ଅଛି, ପ୍ରେସ୍ କର, ଚ୍ୟାନେଲ ସବସ୍କ୍ରାଇବ କର। It's totally free of cost. ଏବଂ ଆଉ ଗୋଟେ ମୋର କଣ୍ଡିସନ ରହିଲା, ଯଦି ଏଇ ଭିଡ଼ିଓରେ ମୋତେ ଆଟଲିଷ୍ଟ 50ଟି ଲାଇକ୍ ଯଦି ନ ମିଳେ, ମୁଁ ତାହେଲେ ନେକ୍ସଟ ଭିଡ଼ିଓ କରିବି ନାହିଁ। କାହିଁକିନା ମୋତେ ଜଣା ପଡ଼ୁନାହିଁ ଯେ ତମମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି। ଯଦି ଲାଇକ୍ସ ଆସିବ, ତାହେଲେ ହିଁ ମୁଁ ଜାଣିପାରିବି ଯେ ଭିଡ଼ିଓଟି ଭଲ ଲାଗୁଛି। ତ ଆଟଲିଷ୍ଟ 50 ଲାଇକ୍ସ ନହେଲେ I will not make the next video. Fine? ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଦୁଇଟି ସମୀକରଣ ଦେଲା, ସମୀକରଣଟିକୁ ସମାଧାନ କରିବାର ଅଛି, ଅର୍ଥାତ୍ ଆମକୁ x ଏବଂ y ର ମୂଲ୍ୟ ନିର୍ଦ୍ଧାରଣ କରିବାର ଅଛି। ତ ଆମେ କ'ଣ କରିପାରିବା? ଦେଖ, ପ୍ରଥମେ ଆମେ ପଢିଥିଲେ ତ କ'ଣ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ଯେଉଁଥିରେ କି ଆମେ 4a ଦ୍ୱାରା ଗୁଣନ କରୁଥିଲେ। ସେକେଣ୍ଡ ପଢିଲେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଯୋଉଠିକି ଆମେ ଶ୍ରୀଧର ଆଚାର୍ଯ୍ୟ ବି କରୁଥିଲେ, ତା ସହିତ ଯୋଉ ସହଗ ଥିଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରୁଥିଲେ। ତୃତୀୟରେ ଆମେ କରୁଥିଲେ କ'ଣ ପ୍ରତିକଳ୍ପନ କରିପାରିବା ସମାଧାନ କରିବା ପାଇଁ। ଚତୁର୍ଥରେ ଆମେ ଅପସାରଣ ପଦ୍ଧତି ଅବଲମ୍ବନ କରିପାରିବା। ପଞ୍ଚମରେ ଆମେ ବଜ୍ର ଗୁଣନ ପଦ୍ଧତି ଅବଲମ୍ବନ କରିପାରିବା। ଛଅରେ କ୍ରାମର ରୁଲ ପ୍ରୟୋଗ କରି ମଧ୍ୟ ଆମେ ସମାଧାନ କରିପାରିବା। କିନ୍ତୁ ଏଇ ସବୁ ପଏଣ୍ଟ ନ କରି ମଧ୍ୟ ଆମେ ଓନ୍ଲି 30 ସେକେଣ୍ଡ, ପିଲାମାନେ ତମେ କାଉଣ୍ଟ କର, ମୁଁ 30 ସେକେଣ୍ଡ ଭିତରେ ଏହାର ଆନ୍ସର କହିଦେବି। ତ ସେଇଭଳି ଭାବରେ କନଫିଡେନ୍ସ ଆସିବ ଏଇ ଭିଡ଼ିଓ ଦେଖି ସାରିଲା ପରେ। ଦେଖ ତାର ସର୍ଟକଟ୍ ଟ୍ରିକ୍। ଆଉ ପିଲାମାନେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ତମେ ଯେତିକି ସେୟାର କରିପାରୁଛ କର। ଆଉ ଭିଡ଼ିଓରେ ଆଟଲିଷ୍ଟ 50 ଲାଇକ୍ସ ମୋତେ ତ ନିହାତି ଭାବରେ ଦରକାର। ଓକେ, ଦେଖ କ'ଣ କରିବା। ପ୍ରଥମେ x ର କ'ଣ ଅଛି ସହଗ 1, y ର ସହଗ ଅଛି 2, c ଅଛି 1। ତ ଲେଖିଦେଲେ 1 2 1। ଫାଇନ୍। ପ୍ରଥମେ ବୁଝିଦିଅ, ତାପରେ ଦେଖ x ର ସହଗ 2, y ର ସହଗ -3 ଏବଂ c ଅଛି -12। ଏହିଭଳି ଭାବରେ ପ୍ରଥମେ ଲେଖିଦେବ। ତାପରେ ଦେଖ, ତମେ ଡିଟରମିନାଣ୍ଟ ପଢିଥିବ। ତ ଦେଖ, ଏଇ ଯୋଉ ପାର୍ଟ ଅଛି, ଏଇ ପାର୍ଟଟାକୁ ଆମେ ଲବ ବୋଲି ଲେଖିବା, ଠିକ ଅଛି? ଏବଂ ଏଇ ପାର୍ଟ, ଏଇଠୁ ଏତିକି ପାର୍ଟଟି ହେଉଛି ହର। ଡିଟରମିନାଣ୍ଟ ଯେମିତି ପଢିଥିଲ ସେମିତି କରିବ। ଦେଖ, ଏଇ ଡଟେଡ୍ ଲାଇନ୍ ଭିତରେ ଦେଖ, 2 -3 1 -12 ଅଛି। ତ କ'ଣ ହଉଥିଲା? 2 into -12, 2 into -12, ତାପରେ ମାଇନସ୍ ପଡୁଥିଲା, -3 into 1, -3 into 1। ଦେଖ, 2 ଇଣ୍ଟୁ -12 କେତେ? -24, ମାଇନସ୍ ରହିଗଲା, -3 ଇଣ୍ଟୁ 1 କେତେ? -3। ତ ହେଇଗଲା -24, minus minus plus 3। ତ ଇଏ ଆସିଗଲା -21। ଇଏ ହେଇଗଲା ଲବ। ଛାଡ଼, ବର୍ତ୍ତମାନ ଦେଖିବା ହର କଥା। ହର ଦେଖ, ଏଇ ଯୋଉ ଷ୍ଟ୍ରେଟ୍ ଲାଇନ୍ ଅଛି, ଏଇ ଦିଟା ଭିତରେ କ'ଣ ଅଛି? 1 ଇଣ୍ଟୁ -3। ଡିଟରମିନାଣ୍ଟ ଯେମିତି କରୁଥିଲା ଏକ୍ଜାକ୍ଟ ସେଭଳିଆ ଅଛି। 1 ଇଣ୍ଟୁ -3, ତାପରେ ମାଇନସ୍ ପଡୁଥିଲା, 2 ଦୁଗୁଣେ 4, ତ -3 ମାଇନସ୍ 4, ତ କେତେ ଆସିଗଲା? -7। ତ ଏଇଟା ହଉଛି ଲବ, ଇଏ ହଉଛି ହର, ଠିକ ଅଛି? ଲବ ହର ପ୍ରଥମେ ବୁଝିଦିଅ, ଟାଇମ୍ ଲାଗୁ ପଛେ ପ୍ରଥମେ ବୁଝିଦିଅ, ତାପରେ ଦେଖିବ ତମେ କେତେ ଇଜିଲି କରିବ ଆଉ ଫାଷ୍ଟ କରିବ। ଲବ ଆସିଗଲା, ହର ଆସିଗଲା। ବର୍ତ୍ତମାନ x କ'ଣ ହବ ଜାଣିଛ ପିଲାମାନେ? X ହେଇଯିବ ଲବ ବାଇ ହର। ଲବ କେତେ ଅଛି? -21। ହର କେତେ ଅଛି? -7। ତ କ'ଣ ହେଇଗଲା? 3।
ତ ଏଇଠୁ ଜାଣିପାରିଲ ତମେ x ର ଭ୍ୟାଲ୍ୟୁ ପଳେଇ ଆସିଲା 3। X ର ଭ୍ୟାଲ୍ୟୁ ପଳେଇ ଆସିଲା କେତେ? 3। ବର୍ତ୍ତମାନ କଣ କରିବ? X ର ମୂଲ୍ୟକୁ ଯେକୌଣସି ସମୀକରଣରେ ପକାଅ। X ର ପ୍ରଥମେ ବୁଝିଦିଅ, ଯେତେ ସମୟ ଲାଗୁ ପଛେ। X ର ମୂଲ୍ୟକୁ ଯେକୌଣସି ଏକ, ମନେକର ମୁଁ ସମୀକରଣ 1ରେ ପ୍ରୟୋଗ କଲି, 1ରେ ପ୍ରୟୋଗ କଲେ ସେଠୁ y ର ମୂଲ୍ୟ ବାହାରି ଆସିବ। ପିଲାମାନେ, ଏତେ ଲେଖିବା ଦରକାର ନାହିଁ, ଯେହେତୁ ଇଏ 1 ମାର୍କ କ୍ୱେଶ୍ଚିନ୍ରେ ପଡ଼ିବ, ତମେ ଲେଖିବା କିଛି ଆବଶ୍ୟକ ନାହିଁ। ଯେହେତୁ ବୁଝଉଛି ତ ଲେଖିବାକୁ ପଡୁଛି, ଲେଖିବା କିଛି ଆବଶ୍ୟକ ନାହିଁ। ତମେ ଯେମିତି ରଫଲି କରିପାରିବ କର। ତ x ର ମୂଲ୍ୟ କ'ଣ ହବ? X ଜାଗାରେ ପକେଇବା ଆମେ 3 plus 2y plus 1 equal to 0। 3 plus 1 4 plus 2y equal to 0। ତ 2y equal to କେତେ ହେଲା? 4 ସେପଟେ ଗଲେ -4। ତ y ଆସିଗଲା -4 ବାଇ 2, ଯାହାକି ଆସିଗଲା -2। ଅର୍ଥାତ୍ x ର ମୂଲ୍ୟ ଆସିଗଲା 3, y ର ମୂଲ୍ୟ ଆସିଗଲା -2। ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ 3 -2। ଦେଖିପାରିଲ ପିଲାମାନେ, ବହୁତ ସହଜ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ତ ନିହାତି ଭାବରେ କର ଆଉ ଭିଡ଼ିଓଟିକୁ ସେୟାର କର। ତ ଆଉ ଗୋଟେ ଆମେ ଦୁଇ ତିନିଟା କ୍ୱେଶ୍ଚିନ୍ କରିବା, ଦେଖିବା ଆମେ କିଭଳି ଭାବରେ କ୍ୱିକଲି, ଓନ୍ଲି 30 ସେକେଣ୍ଡ। ଦେଖ ପିଲାମାନେ, ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ତମ ଆଗରେ କରିବି ଏବଂ ତମକୁ ବୁଝେଇ ବୁଝେଇ ଯଦି ମୁଁ 1 ମିନିଟ୍ ଭିତରେ କରିଦେବି, ତାହେଲେ ତମେ ନିଜେ କରିବା ପାଇଁ ପାଖାପାଖି 30ରୁ 45 ସେକେଣ୍ଡ ଲାଗିବ। ଦେଖ କ'ଣ ଅଛି। ପ୍ରଥମେ 2 5 1 ଏପଟେ ଆସିଲେ -1 ହେଇଗଲା। ତାପରେ କ'ଣ ଅଛି? 2 3 3 ଏପଟେ ଆସିଲେ -3 ହେଇଗଲା। ଦେଖ, ବର୍ତ୍ତମାନ କ'ଣ କରିବା? 5 ତିରିକି 5 ଇଣ୍ଟୁ -3 -15, ମାଇନସ୍ 3 1 -3। ଲେଖିବା ଦରକାର ନାହିଁ, କେବଳ ବୁଝିବା ପାଇଁ ମୁଁ କହୁଛି। ତ -12 ଆସିଗଲା। ସେଭଳି ଏବେ 2 ତିରିକି 6, 2 ପଞ୍ଚା 10, -4। ତ ଏକ୍ସ କ'ଣ ହବ? -12 ବାଇ -4। ଲେଖିବା ବି କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଏକ୍ସ ର ମୂଲ୍ୟକୁ ପକାଅ। 2 ତିରିକି 6, 5 y equal to 1, 5 y equal to 1 minus 6 ହେଲା -5, y ଆସିଗଲା -1। ତ x 3 y -1। ତମକୁ ଲେଖି ଲେଖି ଦେଖ, ମୁଁ 40 ସେକେଣ୍ଡ ଭିତରେ କରିଦେଲି, ନିଜେ କରିବା ପାଇଁ କେତେ ସମୟ ଲାଗିବ ଭାବ। ତ ଏଇ କ୍ୱେଶ୍ଚିନ୍ ମୁଁ ଆଉ ଥରେ ତମକୁ ଟିକେ ଭଲ ଭାବରେ ବୁଝେଇ ଦଉଛି। ଦେଖିଲ ପିଲାମାନେ, ୱିଦିନ୍ 30 ସେକେଣ୍ଡ ଲେଖିକି, ଠିକ ଅଛି। ଦେଖିଲ ପିଲାମାନେ, ତ ତମ ସହିତ ମୁଁ ବୁଝେଇ ବୁଝେଇ ତାକୁ ମୁଁ ୱିଦିନ୍ 45 ସେକେଣ୍ଡ ଭିତରେ ବୋଧହୁଏ କରିଦେଲି। ତ ବର୍ତ୍ତମାନ ଟିକେ ବୁଝିଦେବା କିଭଳି ଭାବରେ ମୁଁ କଲି। I Hope ବୁଝିପାରୁଥିବ। ଦେଖ, ପ୍ରଥମେ ଏଇ ଯୋଉ ସମୀକରଣ ଅଛି, ଆକୁ ଏଇଭଳି ଭାବରେ ଲେଖିଦେବ, 2x plus 5y plus 1 ଏପଟେ ଆସିଲେ -1 equal to 0 ହେଇଗଲା। ସେଭଳି ଭାବରେ ଦ୍ୱିତୀୟ ସମୀକରଣ 2x plus 3y plus 3 ଏପଟେ ଆସିଲେ -3 is equal to 0। ବର୍ତ୍ତମାନ ଆମର କାମ ହେଉଛି ଯାହା ଅଛି x, y ଏବଂ c, ତ 2 5 -1 ଲେଖିଦେଲେ। ତାପରେ କ'ଣ ଅଛି? 2 3 -3, ଏଇଭଳି ଭାବରେ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଆମେ ଯେମିତି କରିଥିଲେ, ପ୍ରଥମେ ୟାର କାମ କରିବା। ଏଇ ପାର୍ଟଟି ହେଉଛି ଲବ, ଲବର ପାର୍ଟ କର 5 ଗୁଣନ -3, ଯେମିତି ଡିଟରମିନାଣ୍ଟ କରୁଥିଲେ ଏକ୍ଜାକ୍ଟ ସେମିତି 5 ଇଣ୍ଟୁ -3, ତାପରେ ମାଇନସ୍ ରହିଲା 3 ଇଣ୍ଟୁ -1। ତ -15, ଦେଖ ମାଇନସ୍ ମାଇନସ୍ ପଡ଼ିଲା, 3 ଇଣ୍ଟୁ -1 -3। ତ -15 ମାଇନସ୍ ମାଇନସ୍ ପ୍ଲସ୍ 3, ତ କେତେ ଆସିଲା? -12। ଇଏ ହେଇଗଲା ଲବ ପାର୍ଟ। ବର୍ତ୍ତମାନ ଦେଖିବା ହର ପାର୍ଟ କ'ଣ। ଏଇ ଦୁଇଟି, ପ୍ରଥମ ଦୁଇଟି ହେଉଛି ହର ପାର୍ଟ। 2 ଗୁଣନ 3 ମାଇନସ୍ 2 ଗୁଣନ 5, 2 ତିରିକି 6 ମାଇନସ୍ 5 ଦୁଗୁଣେ 10, ତ ଆସିଗଲା କେତେ? -4। ବର୍ତ୍ତମାନ ଏକ୍ସ କ'ଣ ହବ? ଏକ୍ସ ଜାଣିଛେ ଆମେ ଲବ ବାଇ ହର। ଲେଖିବା କିଛି ଆବଶ୍ୟକ ନାହିଁ, ତମେ ଡାଇରେକ୍ଟ କରିପାରିବ, କେବଳ ବୁଝିବା ପାଇଁ ବାରମ୍ବାର କହୁଛି। -12 ବାଇ -4, ଅର୍ଥାତ୍ ଏକ୍ସ ର ମୂଲ୍ୟ ଆସିଗଲା 3। ବର୍ତ୍ତମାନ ଏକ୍ସ ର ମୂଲ୍ୟକୁ ଯେକୌଣସି ଏକ ସମୀକରଣରେ ପ୍ରୟୋଗ କର। ମନେକର ମୁଁ ପ୍ରଥମ ସମୀକରଣରେ ପ୍ରୟୋଗ କରୁଛି, 2x, 2 ଗୁଣ 3 6 ପ୍ଲସ୍ 5 ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ 0। ତ 5 ୱାଇ 6 ମାଇନସ୍ 1 ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତ 5 ୱାଇ କ'ଣ ହବ? -5 ୱାଇ ହେଇଯିବ -5 ବାଇ 5। ତ ୱାଇର ମୂଲ୍ୟ ହେଲା -1, ଅର୍ଥାତ୍ ଏକ୍ସ ର ମୂଲ୍ୟ ଆସିଲା 3, ୱାଇର ମୂଲ୍ୟ ଆସିଲା -1। ତ ଅତଏବ ଲେଖିଦେବା ଆମେ ନିର୍ଣ୍ଣୟ ସମାଧାନ ହେଉଛି 3 ଆଉ -1। ତ ଏଇଭଳି ଭାବରେ ଯଦି 1 ମାର୍କ କ୍ୱେଶ୍ଚିନ୍ ପଡ଼େ ତାହେଲେ ହିଁ କରିବ, ଯଦି ସବଜେକ୍ଟିଭରେ ପଡ଼ିଛି ତାହେଲେ ଏଇ କ୍ୱେଶ୍ଚିନ୍ ଏଭଳିଆ କରିବ ନାହିଁ। ତମ ପାଇଁ ବହୁତ ଗୁଡ଼ିଏ ଅପସନ୍ ଅଛି, ପ୍ରତିକଳ୍ପନ ଅଛି, ଅପସାରଣ ଅଛି, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଅଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଅଛି, କ୍ରାମର ରୁଲ୍ ଅଛି, ତ ସେସବୁ ପ୍ରୟୋଗ କରିବ। ଇଏ କେବଳ 1 ମାର୍କ ପାଇଁ କେତେ ଇଜିଲି ଏବଂ କ୍ୱିକଲି ତମେ ଆନ୍ସର କରିପାରୁଛ, ସେଇଟା ଡିପେଣ୍ଡେଣ୍ଟ। କାହିଁକିନା OMR ରେ ତମର କେବଳ ଆନ୍ସର ଠିକ୍ ନା ଭୁଲ ଦେଖାଯିବ, ତମେ କୋଉ ପ୍ରୋସେସ୍ କରୁଛ ତାହା ଦେଖାଯିବ ନାହିଁ। ବର୍ତ୍ତମାନ ପିଲାମାନେ ଭାବୁଥିବ, ଏଇ କୋଶ୍ଚିନ୍ ତ ଠିକ୍ ଅଛି, ଏଇ କୋଶ୍ଚିନ୍ ଏଇଭଳି ଭାବରେ ଥିଲେ ଅଛି, କାଳେ ରୁଟ୍ ଥିଲେ କୋଶ୍ଚିନ୍ର ଆନ୍ସର ଆସୁଛି ନା ନାହିଁ ତାହା ବି ଚେକ୍ କରିବା। ଓକେ, ତ କେତେଜଣ ପିଲାମାନଙ୍କ ମନରେ ଡାଉଟ୍ ଥିବ, କାଳେ √2 √5 ଏଇଭଳି ଭାବରେ ଯଦି ଥାଏ ତାହେଲେ ବୋଧେ କୋଶ୍ଚିନ୍ ଆନ୍ସର ଆସିବ ନାହିଁ। ତ ଦେଖିବା ଆନ୍ସର ଆସୁଛି ନାହିଁ। ତ ପିଲାମାନେ ମନେ ରଖ, ପ୍ରଥମେ ଯେତେବେଳେ ଯେଉଁ ସମୀକରଣ ଅଛି ତାକୁ ax plus by plus c ରୂପରେ ଲେଖିଦେବ। ତ ଦେଖ, ପ୍ରଥମେ କ'ଣ ଅଛି ଏଇଟା √2, ତାପରେ କ'ଣ ଅଛି √3, ତାପରେ କିଛି ନାହିଁ ମାନେ କ'ଣ ଅଛି 0 ଅଛି। ସେଇଭଳି ଭାବରେ √5, √2 ଏବଂ 0। ବର୍ତ୍ତମାନ କାମ କ'ଣ କରିବା? ପ୍ରଥମ କାମ ଲବ ଏଇ ଯେଉଁ ଡିଟରମିନାଣ୍ଟ ଅଛି ବାହାର କରିଦେବା। √3 into 0 minus √2 into 0। ତ ଆମେ ଜାଣିଛେ ଯେକୌଣସି ସଂଖ୍ୟା ସହିତ ଶୂନ ଯଦି ଗୁଣନ ହୁଏ ତାହେଲେ ଗୁଣଫଳ ଶୂନ ହିଁ ହେବ। ତ ଇଏ ଆସିଗଲା ଲବ। ବର୍ତ୍ତମାନ ହର କଥା ଦେଖିବା। ଏଇ ଦୁଇଟି ପାର୍ଟ ହର ଆମର। ତ √2 into √2, √2 into √2 minus √5 into √3, √5 into √3, √2 into √2 କ'ଣ 2 minus root over of 15। ଇଏ ହେଲା ଆମର ହର। ତ ଆମେ ଜାଣିଛେ x କ'ଣ ସବୁବେଳେ x ହେଉଛି ଲବ ବାଇ ହର। ଲବ କେତେ ଆସିଲା? ତ 0 ବାଇ ହର ହେଉଛି 2 ମାଇନସ୍ √15। ତ ଇଏ ବି ହେଇଗଲା 0। ବର୍ତ୍ତମାନ x ର ମୂଲ୍ୟ ଆସିଗଲା 0। X ର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରିବା। ଦେଖିବା ତ √2x plus √3y is equal to 0। ତ √2x ର ପକେଇବା 0 plus √3y equal to 0। √2 into 0 0 plus √3y equal to 0। ତ y ବି ହେଇଗଲା 0। ପିଲାମାନେ, ଏତେ ମୁଁ ଲେଖୁଛି କେବଳ ତମକୁ ବୁଝେଇବା ପାଇଁ। ୱାନ୍ସ ବୁଝିଗଲ, ତମେ ନିଜେ ଯେତେ କ୍ୱିକଲି ଏବଂ ତାକୁ ରଫ୍ରେ ତମେ ଏକ୍ଜିକ୍ୟୁଟ୍ କରିପାରୁଛ, that would be better. Fine. ତ x ର ମୂଲ୍ୟ ଆସିଗଲା 0, y ର ମୂଲ୍ୟ ମଧ୍ୟ ଆସିଗଲା 0। ତ ଅତଏବ ଆମେ ଲେଖିପାରିବା, ତ ନିର୍ଣ୍ଣୟ ସମାଧାନ ହେଉଛି 0 0। ଠିକ ଅଛି। ଅର୍ଥାତ୍ ଆମେ ଜାଣିଲେ ରୁଟ୍ ଥିଲେ ମଧ୍ୟ ଆମର କ୍ୱେଶ୍ଚିନ୍ର ଆନ୍ସର ଏଇଭଳି ଭାବରେ କଲେ ଆସୁଛି। ପିଲାମାନେ, ବାରମ୍ବାର କହୁଛି, ଇଏ କେବଳ ୱାନ୍ ମାର୍କ କ୍ୱେଶ୍ଚିନ୍। ଆକୁ ଯଦି ତମେ ସବଜେକ୍ଟିଭରେ କରିଦେବ ତାହେଲେ ତୁମକୁ ମାର୍କ ନ ଦେଇପାରନ୍ତି। ତ ୱାନ୍ ମାର୍କ କ୍ୱେଶ୍ଚିନ୍ ପାଇଁ ଆକୁ କେବଳ ରଫ୍ ୱାର୍କରେ ହିଁ କରିବ ଏବଂ ଡାଇରେକ୍ଟ ଆନ୍ସର ପକେଇବ, ଯାହାକି ତମେ ୱିଦିନ୍ 30 to 45 second ଭିତରେ କରିବାର ପ୍ରାକ୍ଟିସ୍ କରିଦିଅ ଆଜିଠାରୁ। I think ଗୋଟେ ଥର ଦେଖିଲେ ହିଁ ଭିଡ଼ିଓ ବୁଝା ପଡ଼ିଯିବ, ଏତେ ସହଜ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଶୁଣିଯାଅ ଭିଡ଼ିଓଟି। ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନ, ଡେଫିନାଇଟଲି ତ ଚ୍ୟାନେଲ ସବସ୍କ୍ରାଇବ କରିକି ଯାଅ। ଆଉ ଭିଡ଼ିଓରେ ଆଟଲିଷ୍ଟ 50 ଲାଇକ୍ସ ଦରକାର ନେକ୍ସଟ ଭିଡ଼ିଓ ପାଇଁ। ଯେଉଁଦିନ 50 ଲାଇକ୍ସ ହେଇଯିବ, 50ଟା ଲାଇକ୍ ମିଳିଯିବ, ସେଦିନ ଆମେ ନେକ୍ସଟ ଭିଡ଼ିଓ କରିବା ଦ୍ୱିଘାତ ସମୀକରଣ ପାଇଁ। So thank you so much for watching this video. Take care and bye.